ଆପଣଙ୍କ ପରିଚୟଟା ଆଜ୍ଞା?
ରୟାଧର ମାଝୀ।
ଏଇଟା କେଉଁ ଅଞ୍ଚଳ ଆଜ୍ଞା?
କେନ୍ଦୁଝର ଜିଲ୍ଲା, ସଦର ବ୍ଲକ ଆମର କେନ୍ଦୁଝର।
ନରସିଂହପୁର ଗାଁ।
ନୂଆଗାଁ ପଞ୍ଚାୟତ, ନରସିଂହପୁର ଗାଁ।
ଆପଣ ମିଠା ମକା ଚାଷ କରୁଛନ୍ତି, ଏହା କେବେ ଲଗେଇଥିଲେ ଆଉ ବ୍ୟବସାୟ କେମିତି ହେଉଛି?
3 ମାସ ହେବ ଗଛ ଲଗା ହେଇଛି। ଏବେ ତ ବିକ୍ରି ଆରମ୍ଭ ହେଲାନି ଆଉ।
କେତେ ଜମିରେ କରିଛନ୍ତି?
30 ଡିସମିଲ ପାଖାପାଖି।
ଆଚ୍ଛା, ଏହା କେମିତି ବିକ୍ରି ହେଉଛି, କେତେ ଦରରେ?
ଏଇ 50 ଟଙ୍କା କେଜି ଚାଲିଛି ମିଠା ମକା ଯେହେତୁ।
ଆଚ୍ଛା, ଏଇଟା ପ୍ରଥମ ବର୍ଷ କରିଛନ୍ତି ନା ଆଉ କେବେ କରିଥିଲେ ପୂର୍ବରୁ?
ଏଇଟା ପ୍ରଥମ ଆରମ୍ଭ ହେଇଛି ଆଉ ଏଇ ବର୍ଷ।
ତାହେଲେ ଭଲ ଦୁଇ ପଇସା ରୋଜଗାର କରୁଥିବେ ଚାଷରୁ।
ଦେଖିବା, ଭାବୁଛୁ, ଦେଖିବା ବିକ୍ରି ସରିଲା ପରେ ଜଣା ପଡ଼ିଯିବ କେତେ କ'ଣ ଲାଭ ଆସିବ ଆଉ।